ବଦଳିବ ରାଜାରାଣୀ ବସ୍ତିର ପରିସ୍ଥିତି, ସାଥିରେ ଅଛି ଆଶ୍ରା। ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ଟ୍ୟାଗ୍ ପାଇସାରିଛି, କିନ୍ତୁ ଜୀବନଶୈଳୀର ସମସ୍ତ ସୁବିଧା ସୁଯୋଗରୁ ବାଦ୍ ପଡ଼ିଛି ଗ୍ୟାରେଜ ଛକ ନିକଟସ୍ଥ ରାଜାରାଣୀ ବସ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହ ଭଳି ସମସ୍ତ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହୋଇଛନ୍ତି। ତେବେ ଏହି ଦୁଃଖ ଦୁର୍ଦ୍ଦଶାର ଦିନ ଖୁବ୍ ଶୀଘ୍ର ଦୂର ହେବ। ଏଠାକାର ଅସହାୟତାକୁ କିଛି ମାତ୍ରାରେ କମ୍ କରିବା ପାଇଁ ଅଣ୍ଟା ଭିଡ଼ିଛି ଆଶ୍ରା ଫାଉଣ୍ଡେସନ। ବିଶେଷ କରି ପୋଷଣ ଅଭାବରୁ ନାନା ରୋଗ ବ୍ୟାଧିର ଶିକାର ହେଉଥିବା ପିଲାମାନଙ୍କ ପାଇଁ ଆଶ୍ରା ଫାଉଣ୍ଡେସନ ଏକ ସାହାରା ପାଲଟିଛି। ଏଥିପାଇଁ ରାଜାରାଣୀ ବସ୍ତିର ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ରମ ଜାରି ରହିଛି। ଫେବୃଆରୀ 27 ତାରିଖ ଦିନ ଏହି ବସ୍ତିର ପିଲାମାନଙ୍କୁ ସ୍ୱାସ୍ଥ୍ୟଗତ ଖାଦ୍ୟ ବଣ୍ଟନ କରାଯାଇଛି। ସଂସ୍ଥାର ଫାଉଣ୍ଡର ସନ୍ତୋଷ କୁମାର ପଟ୍ଟନାୟକ ଏବଂ ଶ୍ରୀନିବାସ ସାହୁଙ୍କର ଏହି ବିକାଶ ଧାରା ଅଭିଯାନର ଏହା ଥିଲା 72ତମ ପ୍ରଚେଷ୍ଟା। ନ୍ୟୁଟ୍ରିସନ ଯୁକ୍ତ ଛତୁଆ, ବିସ୍କୁଟ, କେକ୍ ଏବଂ ଫଳ ଇତ୍ୟାଦିରେ ଭରା 65 ପ୍ୟାକେଟ୍ ପିଲାମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଗତ 2 ବର୍ଷରୁ ଏହି କାର୍ଯ୍ୟକ୍ରମ କରିଆସୁଛି ଆଶ୍ରା ଫାଉଣ୍ଡେସନ। ଆଜିର ଏହି କାର୍ଯ୍ୟକ୍ରମରେ ଆଶ୍ରା ଫାଉଣ୍ଡେସନ ସହ ସମାଜସେବୀ ଶାନ୍ତି ପଟ୍ଟନାୟକ ଏବଂ କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଆଶ୍ରା ଫାଉଣ୍ଡେସନ ସଂସ୍ଥା ଏହି ବସ୍ତିର 42ଟି ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ତେବେ ରାଜାରାଣୀ ବସ୍ତିର ପିଲାମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଶିକ୍ଷା। ଅଧିକାଂଶ ପିଲା ଅଧାରୁ ସ୍କୁଲ ଛାଡୁଥିବା ବେଳେ ଅନେକ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁ ବସ୍ତିରେ ଥିବା ଅନେକ କୁନି ପ୍ରତିଭା ଏବଂ ଏଠାକାର ପରିସ୍ଥିତି ସରକାରଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି ଆଶ୍ରା ଫାଉଣ୍ଡେସନ। ମହିଳାମାନଙ୍କ ମାସିକ ସ୍ୱଚ୍ଛତା ସହିତ ପିଲାମାନଙ୍କୁ ପୁଣି ଥରେ ସ୍କୁଲ ପଠାଇବା ପାଇଁ ଚେଷ୍ଟା କରୁଛି ସଂସ୍ଥା। ତେବେ ଆଶ୍ରା ଫାଉଣ୍ଡେସନ ଉଦ୍ୟମ ପାଇଁ ଗତ 6 ମାସରେ ପୋଷଣ ଅଭାବ ଜନିତ ସମ୍ପୂର୍ଣ୍ଣ ଲୋପ ପାଇଛି। ଆଶ୍ରା ସହ ମିଶି କୌଣସି ଯୁବ ସମାଜସେବୀ କିମ୍ବା ବ୍ୟକ୍ତିଗତ ଭାବରେ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ 6372940709 କିମ୍ବା 9853317488 ସହ ଯୋଗାଯୋଗ କରିପାରିବେ।